ଗ୍ରାମଦେବୀ ମନ୍ଦିରର କାଚ ଭାଙ୍ଗିଲେ। ଠାକୁରାଣୀଙ୍କ ଗୃହରେ କାଚ ଭଙ୍ଗା ପଥର ପଡ଼ି ରହିଥିଲା। ଏଭଳି ଏକ ଖବର ମିଳିଥିଲା କୋରେଇ ବ୍ଲକ ସାଦକପୁର ପଞ୍ଚାୟତ କୋରେଇବୁଢ଼ୀ ଗ୍ରାମଦେବୀଙ୍କ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା। ଦୁର୍ବୃତ୍ତମାନେ ମାଙ୍କ ମନ୍ଦିରର ଝରକା କାଚ ଟେକା ପଥର ମାରି ଭାଙ୍ଗି ଦେଇଛନ୍ତି। ସକାଳୁ ସକାଳୁ ମନ୍ଦିରର ପୂଜକ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଯିବାବେଳେ ଦେଖିବାକୁ ପାଇଥିଲେ, ମାଙ୍କ ପାର୍ଶ୍ୱରେ ଟେକା ଝରକା କାଚ ପଡ଼ି ରହିଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସହିତ ସାଦକପୁର ସରପଞ୍ଚ ରବୀନ୍ଦ୍ର ବେହେରାଙ୍କ ସହିତ ଯାଇ କୋରେଇ ଥାନା ଏକ ଏତଲା ଦେଇଥିଲେ। କୋରେଇ ପୋଲିସଙ୍କ ଦ୍ୱାରା ତଦନ୍ତ ଜାରି ରହିଛି। ଗ୍ରାମବାସୀମାନେ ଅନୁରୋଧ କରିଥିଲେ ଯଥାଶୀଘ୍ର ଦୋଷୀମାନଙ୍କୁ ଚିହ୍ନଟ କରି ଗିରଫ କରିବାକୁ। ରାତି ହେଲେ ମାଙ୍କ ପୀଠରେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥାଏ। ଏହାକୁ ବନ୍ଦ କରିବାକୁ ଦାବି ହୋଇଛି। ବିରୋ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଟିକେ ରଖିବେ।
ମୁଁ ଆଜ୍ଞା ଏଇ ଗ୍ରାମଦେବତୀଙ୍କ ପୂଜା କରେ ଆଉ ଅନ୍ୟାନ୍ୟ ମନ୍ଦିର ବି ପୂଜା କରେ ଆଉ।
ଆଜି ଯେଉଁ ଗ୍ରାମଦେବୀଙ୍କ ଏଭଳି ଘଟଣା ହେଇଛି, ସେ ବିଷୟରେ କିଛି କହିବେ?
5ଟା 45ରେ ମୋ ପାଖକୁ ଜଣେ ସ୍ତ୍ରୀ ଲୋକ ଫୋନ୍ କଲା ଯେ ନନା, କାଚ ଭଙ୍ଗା ହେଇଛି, ଟିକେ ଦେଖିବ। ତାପରେ ମୁଁ ଆସିକି ପହଞ୍ଚିଲା ବେଳକୁ ଭିତରେ କାଚ ପଡ଼ିଛି, ବାହାରେ ବି କାଚ ପଡ଼ିଛି, ଟେକା ବି ଭିତରେ ପଡ଼ିଛି। ୟା ପୂର୍ବରୁ ଆମ ମନ୍ଦିର ପ୍ରତିଷ୍ଠା ହେବାର 2 ଦିନ ଖଣ୍ଡେ ପରେ ଆମ କୁଣ୍ଡ ଗୋଟେ ଅଛି, ଯେଉଁ କୁଣ୍ଡଟାକି ବି ଭଙ୍ଗା ହେଇଥିଲା। ମୁଁ ସେ କଥାଟାକୁ ହାଲକା ନେଲି। ମୁଁ ଦେଇକି ଗୋରୁ ଫୋରୁ କି କ'ଣ ଭାଙ୍ଗିଥିବ, କ'ଣ କରିଥିବ, ଯେଉଁ ଭଙ୍ଗା ହେଇଛି, ଏବେ ବି ସେ ସ୍ପଟଟା ଅଛି। ତାପରେ ସବୁଦିନ ମୁଁ ଆସିଲା ବେଳକୁ ଏଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ପାଣି ପାଉଚ, ଛେପ ମେଞ୍ଚେ ପଡ଼ିଥିବ ଆଉ ବୋତଲ ବି ପଡ଼ିଥାଏ, ସିଗାରେଟ୍ ଗୁଡ଼ା ପଡ଼ିଥାଏ, ଭିତରେ ଟେକା ବି ସ୍ପେୟାର ହେଇଥାଏ ଯେଉଁ ପଟିକଟାରେ, ମାଆଙ୍କ ପଟିକଟାରେ। ସବୁଦିନ ମୁଁ ତାକୁ ଦେଖିଛି। ସ୍ଥାନୀୟ ଲୋକ ଯେଉଁମାନେ ରେଗୁଲାର ଆସୁଛନ୍ତି, ସ୍ତ୍ରୀ ଲୋକ, ମନ୍ଦିର ପ୍ରତିଷ୍ଠା ପରେ ବହୁତ ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସି ଖରକା ଖରି କରି ବାହାରେ ଯାଆନ୍ତି, ସେମାନେ ବି ଦେଖିକି ମୋତେ କହିଛନ୍ତି। ମୁଁ କହିଲି ଦେ ଛାଡ଼େ, କ'ଣ ଛୋଟ ଛୁଆଙ୍କ କାମ, ଏଇ କଥାଟାକୁ ଏତେ ସିରିୟସ୍ ନେବାନି, ଆମ ବାପା ମାଆଙ୍କୁ ଡାକିକି କହିଦେବା। କିନ୍ତୁ ଆଜି ଦେଖିଲା ବେଳକୁ ଏଇଆ ହେଇଛି, କାଚ ଭଙ୍ଗା ହେଇଛି। ଆଉ
କ'ଣ ଆପଣ ଦାବି ରଖିବେ?
ପୁନର୍ବାର ଏଇ କାମ, ଏଇ କାର୍ଯ୍ୟ ନ ହଉ, ଏତିକି ଆମର ଇଏ ଆଉ।